ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ, ସ୍ୱାସ୍ଥ୍ୟ ବି ଅଛି। ତ ସାଙ୍ଗମାନେ, ମେଡ଼ିସିନ ଖାଇଛି, ଦେହ ପା ଏବେ ଠିକ୍ଠାକ୍ ହେଇଛି। ତ ହଉ, ଆଗକୁ ଦେଖାଯାଏ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସେମିତି ମୋ ଭିଡ଼ିଓଟିକୁ ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ଆମର ଦେଖନ୍ତୁ ଚୁଲି ଲିପାଯିବ, ପାଉଁଶ ସବୁ କଢ଼ା ଯାଇକି ସେଠୁ ତାପରେ ସେଠୁ ଚୁଲି ଲିପିବି। ତ ଚାଲନ୍ତୁ ଦେଖିବା ଚୁଲି। ସାଙ୍ଗମାନେ, ମୋର କୋଡ଼େଇରେ ମୁଁ ଚୁଲି ପକେଇଥିଲି। ଦେଖନ୍ତୁ, କୋଡ଼େଇ ଚୁଲି ଭିତରଟା ବି ଲିପିଦେବା। ଦେଖନ୍ତୁ ସାଙ୍ଗମାନେ, ଭିତରଟା ବି ଟିକେ ମାଟି ଦେଇକି ପୁରା ପରିଷ୍କାର, ପାଉଁଶ ଫାଉଁଶ ସବୁ ଲିପାଲିପି ସବୁ ସରିଗଲା, ପରିଷ୍କାର। ଦେଖନ୍ତୁ, ଏଇ ଚୁଲିଟି ବି ମୁଁ ସାଙ୍ଗମାନେ ନିଜେ ପକେଇଛି। ମୋତେ ବି ଆଗରୁ ଚୁଲି ପକେଇ ଆସୁନଥିଲା। ତ କେହି କାହା ମା ପେଟରୁ ସବୁ ଶିଖିକି ଆସନ୍ତିନି, ନିଜେ ହିଁ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲେ ସବୁ କିଛି କରିପାରିବ, ତ ହେଇପାରିବ। ତ ଦେଖନ୍ତୁ, ମୁଁ କଡ଼େଇରେ ଚୁଲା। ଆଉ କେହି କେହି ଲୋକ କୁହନ୍ତି ମୁଁ ଚୁଲି ପକେଇ ଶିଖିନି, ମୁଁ ପିଠା କରି ଶିଖିନି, ଏମିତି ଆଡ଼ୁ ସାଡ଼ୁ ସବୁ କଥା କୁହନ୍ତି। ଆଉ ପର ବିଷୟରେ କଥା କହିବା ପାଇଁ ଏଇଟା ବହୁତ ଚାଲାକବାଜି ହେବ। ମାନେ କଥା ପର କଥା ନେଇକିନା ସବୁ କଥା ମାନେ ଆଲୋଚନା କରିକିନା ସକାଳ ସନ୍ଧ୍ୟା ଯାକ ତାଙ୍କର ହିଁ କାମ। ତ ଛାଡ଼, ତାଙ୍କ କଥା ଶୁଣିଲେ କିଏ ପଚାରେ? ତ ଆମକୁ ତ ଦେଖି ଶିଖି କହିବା ଲୋକ କହୁଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଲିପା ପୋଛା ହେଇଗଲା। ତ କାଲି ପାଇଁ ଯେହେତୁ ଦେଖନ୍ତୁ ସବୁ ପାଉଁଶ ଥିଲା, ଆଉ ଏ ପାଉଁଶ ତିକ ସବୁ ଏପଟେ ରଖାହେଇଛି। ତ ବାସନ ମାଜି କାଠ ନିଆଁ ପାଉଁଶରେ ଯେଉଁ ବାସନ ମାଜିଲେ ପୁରା ଚିକ୍ ଚିକ୍ କରିବ ବାସନ। ତ ସାଙ୍ଗମାନେ, ତ କେହି କାହା ମା ପେଟରୁ କିଛି ଜିନିଷ ଶିଖିବାକୁ ଆସନ୍ତିନି, ନିଜର ଆଇଡ଼ିଆ ହିଁ ଦରକାର ଶିଖିବା ପାଇଁ। ସବୁ ଜିନିଷ ଗୋଟେ ଆଗ୍ରହ ହିଁ ଦରକାର। ଆଗ୍ରହ ଥିଲେ ସାଙ୍ଗମାନେ ସବୁ କିଛି ହେଇପାରିବ। ତ କେହି କେହି କୁହନ୍ତି ମୁଁ ପିଠା କରିପାରିବିନି, ମୁଁ ମଣ୍ଡା ପିଠା କରି ଜାଣିନି, ମୁଁ ମୁହାଁ ପିଠା କରି ଜାଣିନି, ମୁଁ ରୁଟି କରି ଜାଣିନି, ତ ମୁଁ ଚୁଲି ପକାଇ ଜାଣିନି, ବହୁତ କଥା କୁହନ୍ତି। ମୁଁ ଜାଣି ମାନେ ଜାଣିନି, ଜାଣିନି କ'ଣ ମାନେ ତାଙ୍କର ହିଁ ଶିଖିବା ପାଇଁ କିଛି ଆଗ୍ରହ ନାହିଁ। ତ ସେଇଥିପାଇଁ ତ ଶିଖିବା ପାଇଁ ଚାହିଁଲେ ମାନେ ଜିନିଷଟା ମୁଁ ଶିଖିବି ମାନେ କରିବି, ହକ ନାଖେ କରିବି। ମୋର ଏଇଟା ଗୋଟେ ମୋର ଅଛି ପ୍ରକୃତି, ମାନେ ମୁଁ ଜିନିଷଟା ଦେଖିଦେବି ଏଇଟା କେମିତି କ'ଣ ହେଉଛି ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ ଆସିକି ରହିଲି ଏଠି, ଆମେ ତାଳଚେରରେ ରହିଲୁ, ତ ମୁଁ ଚୁଲି ପକେଇ ଶିଖିନଥିଲି। ସତ କଥା ଏଇଟା ସାଙ୍ଗମାନେ ମୁଁ କହିଦେଉଛି ମୋ କଥା। ଆମେ ଶିଖିନଥିଲୁ ଯେହେତୁ ଆମେ କ'ଣ ସାହି ପଡ଼ିଶାକୁ ତ ନୂଆକି ରହିଛି ଆସିକି, ଯେହେତୁ ମୁଁ କ'ଣ ସାହି ପଡ଼ିଶାକୁ କାହାକୁ ତ ଚିହ୍ନିନି କି ଜାଣିନି, କାହା କେମିତି ରୋଷେଇ କରି ଖାଇବୁ ଆମେ। ତ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଦେଲି। ତ ଏମିତି ହୁଏ, ଏମିତି ହୁଏ, ମନେ ପକେଇଦେଲି, ହଁ ଏମିତି ଚୁଲି ପାରିଦେଲି, ସରିଲା କଥା। ତ ଏମିତି ସବୁ ଜିନିଷରେ ଗୋଟେ ମାନେ ଆଗ୍ରହ ହିଁ ଦରକାର। ଆଗ୍ରହ ଥିଲେ ସବୁ କିଛି ହେଇପାରିବ। ମୁଇଁ ତ ସତ କଥା ସାଙ୍ଗମାନେ, ସକାଳୁ ସନ୍ଧ୍ୟା ଯାକେ ମୋର କାମ କଲେ ମୋର ସରୁନି। ଆଉ ମୁଇଁ କାହା କଥା କାହା ବାର୍ତ୍ତା ମୋର କହିଯାଉଛି। ମୁଇଁ ଏରା କାହା କଥାବାର୍ତ୍ତା ମୋତେ ତ ଭଲ ଲାଗେନି। ମୋ ମୋବାଇଲ ଭଲ, ମୋ ୟୁଟ୍ୟୁବ୍ ପରିବାର ଭଲ। ମୁଇଁ ତ ଆପଣଙ୍କ ସହିତ ଯଦି କଥା ଟିକେ ସେ ବୋଇଲେ ମୋ ମନଟା ଟିକେ ହାଲୁକା ହେଇଯାଏ କି ମୋର ଟିଭି ଦେଖିବି, ମୋର ଏମିତି ହେଉଛି କଥା। ମୁଇଁ ହେରା କାହା କଥା ଶୁଣେନି। ଏଇ ସକାଳୁ ସନ୍ଧ୍ୟା ଯାକେ କହିବେ ଆମେ କିଛି ଜିନିଷ ଶିଖିନୁ, କି ତୁମର ଶିଖିବା ପାଇଁ ଗୋଟେ ଜିନିଷ ଆଗ୍ରହ ହିଁ ନାହିଁ, ଶିଖିନୁ, ଆଉ କେମିତି କଥା ପଙ୍ଗ ପଙ୍ଗ କିନା କହିପଡ଼ୁଛ ସକାଳୁ ସନ୍ଧ୍ୟା ଯାକେ ପର ପାଠ ଅହଙ୍କାର ଚିନ୍ତା। ତୁମକୁ ଟିକେ ଲାଜ ଲାଗୁନି ଯେ ପର କଥା ପର ପାଠ ଅହଙ୍କାର, କିଏ କୁଆଡ଼େ ଗଲା ଦେଖି ଶିଖିନି କହିବାଟା, ଆଜି ଲୁଗା ଖଣ୍ଡେ କିଏ ପିନ୍ଧିଲା, କିଏ କ'ଣ ଖାଇଲା, ହେଟାରେ ବି ନଜର ତାକୁ ମାନେ କର ସାଙ୍ଗମାନେ। ଏମିତି ଲୋକମାନେ ଅଛନ୍ତି, ଛି, ପ୍ରକୃତି ଛଡ଼ା ମଣିଷ ଗୁଡ଼ାକ। ମାନେ ହେରାକୁ ଦେଖିଲେ, ସକାଳୁ ଦେଖିଲେ ମାନେ ଭାତ ମାନେ ଯୁଆଡ଼େ ଯିବ ଅଶୁଭ। ତ ଯଦି କିଏ ଶାନ୍ତିରେ ମୁଠେ ଖାଇବା ପାଇଁ ସବୁ ଯାଉଥିବ ବି, ମାନେ ସେ ଖାଇବା ବି ନଷ୍ଟ ହେଇଯିବ। ଏମିତି ସାଙ୍ଗମାନେ ଅଛନ୍ତି ଲୋକ, ଛି ଛି ଛି, ମୋତେ ହେରା ଭଲ ଲାଗେନି ସେମିତି ଲୋକ। ସକାଳୁ କଣେ ପାଣେ ଆଗ ଆଗ ପର ପାଠ ଅହଙ୍କାର ହିଂସା ହେଉଛନ୍ତି, ଆଉ କିଛି ନାହିଁ। କି ତମେ ଆଗ ନିଜ କଥା ଆଗ ନିଜେ ନିଜ ପରିବାର କଥା ଆଗ ଚିନ୍ତା କର, ତାପରେ ନିଜ ପରିବାରର କେତେ ଭଲ କେତେ ଖରାପ ନିଜ କଥା ଆଗ କୁହ, ତାପରେ ପରକୁ ଆଙ୍ଗୁଠି ଦେଖେଇବା କଥା ଚିନ୍ତା କରିବ। ନିଜ ପରିବାରର ତ ଠିକ୍ ନଥିବେ, ଅନ୍ୟକୁ ଆଙ୍ଗୁଠି ଉଠେଇବାର ତାଙ୍କର ଗୋଟେ ପ୍ରକୃତି ଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଘର ଧୁଆ ଧୋଇ କାମ ଦେଖନ୍ତୁ ଆରମ୍ଭ ହୋଇଗଲାଣି। ବାଲ୍ଟି ପାଣି ତ ଏପଟେ ପହଁରା ତ ଦେଖିଦେଉଛି, ଧୋଇ ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଦେଖନ୍ତୁ, ପୁରା ଭୋରୁ ଭୋରୁ ଉଠିକିନା ଦେଖନ୍ତୁ କେତେ ଭୋରୁ ମାନେ ଉଠି ଯେତେ ଯାକେ ମାନେ ସକାଳ ପାହିନି। ଦେଖନ୍ତୁ, ଚୁଲି ଆମର ଲାଗିଲାଣି ଦୂର ଦୂର ହେଇ। ଦେଖନ୍ତୁ କେତେ ଅନ୍ଧାରିଆ ପୁରା ଅଛି, ଏତେ ଯାକେ ବି ସକାଳ ପାହିନି। ଏ ମା ଲୋ, ଏପଟେ ଉଲକରା ବୋଉଛନ୍ତି ଲୋ ମା, କୁକୁର ବୋଉଛନ୍ତି ଉଲକ ସାଙ୍ଗମାନେ ବୋଉଛି। ମାନେ ପଳେଇ ଆସିଲି ଯେଉଁ କିରାଇ ବାହାରୁ ଘରକୁ ପଳେଇ ଆସିଲେ, ଖାଲି ଅଞ୍ଚଳ ମାନେ କୁକୁର କୁକୁର କହୁଛନ୍ତି। ଭାଇ ତ ଗୋଟେ ଶୋଇ ଦେଖନ୍ତୁ, ଉଠି ନାହାନ୍ତି ଦେଖନ୍ତୁ, ତାଙ୍କ ନିଦ ହିଁ ଭାଙ୍ଗିନି। ମସୁରୀ ଭିତରେ ତ ତାଙ୍କର କିରା ଚିନ୍ତା, କିଛି ଚିନ୍ତା ନାହିଁ। ଟିକେ ମାନେ ଉଠି ଉଠି ପଡ଼ିଲେ ମୁଁ ଆଞ୍ଚ ଫାଞ୍ଚ ଲଗେଇଦେବି ଟିକେ, ଉଠିବେନି କେତେବେଳେ କିନ୍ତୁ ମୁଁ ଉଠିବି ସବୁବେଳେ ରାତି 4ଟାରେ ମୁଁ ଉଠୁଛି ସାଙ୍ଗମାନେ। ତ ଆପଣ କହିବେ ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ପୁଣି ଭାଇ କାମ ଆଡ଼େ ଖାଇକିନା ଯିବେ ଭାରି। ତ ସକାଳେ ମୁଇଁ ପୁଣି ଯାହା ହେଲେ ଦୁଇଟା ଖାଇଦେଉଛି, ମେଡ଼ିସିନ ଯେଉଁ ଖାଉଛି ସେଥିପାଇଁ। ଦେହ ଖରାପ ହେଲେ ଉଠୁଛି, ଦେହ ଭଲ ହେଲେ ଉଠଉଛି। ମୋର ଉଠିବାଟା ବି ସବୁଦିନ ରାତି 4 ସାଙ୍ଗମାନେ। ଏମିତି କହିବାକୁ ଗଲେ ଯଦି ବି କିଛି ମାନେ ଏମିତି ଚାଲି ବୁଲି ପାରିବିନି, ଏତେ ସିରିୟସ୍ ଯଦି ଜ୍ୱର ହେଲା, ସେମିତି ତ ଉଠି ହେବନି। ଆଉ ଏମିତି ଥଣ୍ଡା ଜ୍ୱର ଟିକେ କାଶ ହେଇଗଲା ମୋର ଯେମିତି ଯିବା ଯେଉଁ ଉଠିବା କଥା ସେମିତି ଉଠି ପଡ଼େ। ଆଉ ଦେଖନ୍ତୁ କେତେ ଭୋରୁ ପୁରା ଉଠିକିନା ଦେଖନ୍ତୁ ଏପଟେ ସବୁ ଦୁଆର ଘର ଲିପା ପୋଛା ଦେଖନ୍ତୁ, ଗୋବର ଲିପା ଯାଇଛି। ତ ଗାଧେଇ ମୁଁ ସାରି ସାରିଛି। ଦେଖନ୍ତୁ ସବୁଆଡ଼େ ଆଜି କାମ ସବୁ ସାରି ଦେଇଛି, ଖାଲି ଗୋବର ସବୁଆଡ଼େ ଲିପା ଯାଇଛି। ଦେଖନ୍ତୁ ଦେଖନ୍ତୁ ସେଇଆଡ଼େ ସବୁଆଡ଼େ ପୁରା ଦାଣ୍ଡକୁ ପୁଣି ଲିପି ଦେଇଛି। ଦେଖନ୍ତୁ ଆମର ଘର ଦ୍ୱାର ସବୁ ଲିପା ଲିପି ଚାଲିଛି। ଦେଖନ୍ତୁ ଲିପା ସରିଲାଣି। ଏପଟେ ଗାଧେଇ ସାରିନା ଦେଖନ୍ତୁ ଏପଟେ ଲୁଗା ଶୁଖୁଛି, ସେପଟେ ଦାଣ୍ଡକୁ ପୁଣି ଦେଖନ୍ତୁ ଲିପା ହେଇଛି। ଦାଣ୍ଡକୁ ପୁଣି ସେଇ ଦାଣ୍ଡକୁ ପୁଣି ଲିପା ଯାଇଛି ଏଠିକି। ଏପଟେ ବର୍ତ୍ତମାନ ଚୁଲି ଲାଗିଲାଣି ଦେଖନ୍ତୁ, ନିଆଁ ପୁରା ଦୂର ଦୂର ଲାଗିଲାଣି। ରୋଷେଇ ହେବ ବର୍ତ୍ତମାନ, ରୋଷେଇ ହେବ। ଆଉ ସାଙ୍ଗମାନେ, କାଲି ତ ଅଷ୍ଟମୀ, ତ ଆଜି ଆମର ସବୁ ଯେଉଁ ପରିଷ୍କାର ଆଜି ପୁରା ହେଇଯାଇଛି ସବୁ। ଆଜି ଆମର ଛୁତିକା ସାରା ଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ଚାରୁ ଭିଡ଼ିଓ ଟିକେ ଷ୍ଟାର୍ଟ ହେଇଛି। ଆଜି ନୂଆ କିନା ଆମର ସବୁ ନୂଆ, ଆଜି ନୂଆ ସବୁ ହେଇଛି। ଆଜି କାମ ମାନେ ସବୁ ସଫାସୁତୁରା ହେବା ପରେ ଆଜି ନୂଆ କିନା ଚୁଲି ଲଗା ହେଲା। ଦେଖନ୍ତୁ ଫାଷ୍ଟ କିନା ସକାଳୁ ସକାଳୁ